ହାଇ, ନମସ୍କାର, welcome to my YouTube channel. ଆସନ୍ତୁ, ଆମ ଭିଡ଼ିଓ ସବୁ ଗୁଡ଼ିକ ଦେଖନ୍ତୁ। କହିଦିଅ, କହିବୁନି? କହିବୁନି? କଣ ହେଲା? ଡାକିଦିଅ। ହଁ, ମାନେ ତମେ ଗଞ୍ଜି ଗୁଡ଼ା ଆକ୍ଚୁଆଲି କୋଉଠି ରଖୁଛ ମୁଁ ବି ଜାଣୁନି।
ରଖିଛି, ରଖିଛି। ଆଉ କୋଉଠି ମୋ ପକେଟ ରଖିଛି ଗଲି।
ଅସମ୍ଭବ ନୁହଁ। ମାନେ ମୁଁ ତାହେଲେ ତମ ପାଇଁ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ।
ହଁ, ତୁ ଚିନ୍ତା କର, ଘରେ ତ ଜିନିଷ ତୋ ଆଗରେ ତ ପିନ୍ଧି ଆଇଲି, କୋଉ ଲୁଚେଇନି କି କୁଆଡ଼େ ପିନ୍ଧିନି?
ଲୁଚେଇକି ଆସିନ ତ? ତାହେଲେ ହସିଲ କାହିଁକି?
କାହିଁ ହସିଲି?
କାହିଁକି ହସିଲ?
ଏ ଦେଖିନଥିଲି।
ମୁଁ ଯେମିତି ତମକୁ ଅନେଇଥିଲି, କଣ ପାଇଁ ହସିଲ? ତମେ ତ ମତେ ଦେଖିନଥିଲ।
ଗରିବ ଲୋକ ଗଞ୍ଜିଟା ଶସ୍ତା ପଡ଼ିଛି।
ହଁ ପରା। ବରା ଫରା କ'ଣ ଖାଇଥାନ୍ତା କି? ହସି ଦେଲେ ଟିକେ ତାକୁ, ହସି ଦେ, ହସି ଦେ ଟିକେ ନା, ଟିକେ ହସି ଦେ, ହସି ଦେ। ମୋବାଇଲ ଭୁରସରେ ପୁରା ଯୋଉ ହେଁ ହସି ଦେଲେ ହେଲା। ବାପୁଲୋ, ବାପଲୋ, ବାପୁଲୋ, ପରା କି ବଦମାସି! ବାବଲୋ, ବାବାଲୋ, ଛୁଆଟା କିଛି ଜାଣିନି। ହଁ ମା, ତୋ ମାମୁଁ ଘରକୁ ଯା, ଯା ତୋ ମାମୁଁ ଘରକୁ ଯା ପରା କହିଲି। ଯା, ଯା, ଉଠ, ଉଠ, ଯା, ପଲା, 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 ଯା ମାମୁଁ ଘରକୁ। ହଁ, ପଳା, ପଳା। ହୁଁ। ମାଟା ଆଉ ନା ସୁକୁଟି ମାଟା କାଇଁ? ଏଇଟା କି? ଏଇଟା, ଏଇଟା, ଏଇଟା ସୁକୁଟି ମାଟା, ଏଇଟା ଗେଲି ମାଟା। ହଁ ବାପୁ, ମୋ ଗୁଲୁ ଗୁଲୁ ଗୁଲୁଟା। କଥା ହ। କଣ ବଦ ବାବା କରୁଛନ୍ତି? ହୁଁ, କଣ ହେଲା? କଣ ହେଲା ମାମୁଁ? କ ଆଛ ତ କୁନି ଭଉଣୀ ଦେଖ ଆଛ। ହୁଁ, ଆମ ଘରକୁ ତୋ ସାଙ୍ଗେ ଖେଳିବ। ଓ ହଁ, କ ଆଛ, ଆଛ ମୋ ସାଙ୍ଗେ ଖେଲୁ ଖେଲୁ କରିବ। ପାଟିରେ ହାତ ଭର୍ତ୍ତି କରନି ମାଟା, ପାଟିରେ ହାତ ଭର୍ତ୍ତି କରନି। ସେତିକି ସଇଲା କଥା। ହୁଁ, ଆଉ କିଛି କହିବୁନି? ମୋବାଇଲଟା ଅଫ୍ କରିଦେଲେ କଥା ବାହାରିବ। ସୁନା ଚେନ୍ ତମ ନାତୁଣୀ, ତମ ନାତୁଣୀ।
ତାକି ଦେଇଛି।
ତମ ନାତୁଣୀ।
କିଏ ନଗେଇଥିଲା କି?
ନୂଆଟା ଏଟା।
କିଏ ନଗେଇଥିଲା?
କୋଉଟା? ତମ ନାତୁଣୀ ପାଇଁ ଆଣିଛି।
କିଏ ଦେଇଛି?
ତମ ନାତୁଣୀ ନା ମୁଁ?
ତମ ପାଇଁ ତମେ ଏଟା ପିନ୍ଧିବ। ତା ଡ୍ରେସ୍ ଆଣିଥିଲା।
ଓହୋ, ଯଦି କଣ କି ଆଣିଥିଲା ସେ ତ କେମିତି ତା ମାର।
ସବୁ ତକ ନା।
ସେଇଟା ଫ୍ରିଜରେ ରଖିଦେଲେ ଆଣି ଆଣିକିନା କରିହବ। ଏଇନା ଅମୃତଭଣ୍ଡା ମିଳିବନି। କେ ପାଇଁ କହିଲ? ସବୁ ତ ଗଛରେ ଏଇନା ପାଚିଯିବ ଖରା ଦିନ ପାଇଁ ଆଉ। ଶୀତ ଦିନ ରହିବ, ବର୍ଷା ଦିନେ ବି ରହିବ। ଏଇନେ ଯୋଉ ଖରା ହେଲେ।
ଘର ଅବସ୍ଥା କେମିତି ହେଇଛି ଆଉ। ପଲିଥିନ୍ ମେଞ୍ଚାଟା ଆଣିଛେ।
ମୁଁ ଏଇ ଟମାଟୋ କଣ?
କରିସାରିଲୁଣି କି ରୁଟି? ପ୍ରଶ୍ନ ପାଇଁ?
ରୁଟି କନା ସବୁ ଘରେ ଧରି ରଖିଦେଇଛି। ଆଉ ଏଇ ଝୁଡ଼ୁଙ୍ଗରା କେମିତି ଥୋଇବା?
ଝୁଡ଼ଙ୍ଗଟା ବି ସେମିତି ଗୋଟେ ଅଲଗା ଇଏରେ ରଖିଦେ। ଆର ଫ୍ରିଜଟାରେ କ'ଣ ଅଛି କି?
ଆର ଝୁଡ଼ିଟାରେ ତାଙ୍କର କେତେ ଜିନିଷ ରହିବ, ସବୁ ବାଇଗଣ ମୁଠି ରଖିଦବା।
ହଁ।
ହେଲା।
ସେ ଫ୍ରିଜଟା ରଖିଦେ, ଏଇ ଫ୍ରିଜଟାରେ ପରିବା ଗୁଡ଼ା ସବୁ ପଲିଥିନ୍।
କାକୁଡ଼ି
କ'ଣ କହିଲୁ?
ରଖୁଛି ଆଉ।
ନିହାତି ଏଇନା ସମସ୍ତେ ତ ପରିବା, ଏଇନା ଆଉ କେହି ବେଶୀ ଆମିଷ ତ ଖାଇବେନି। ଗୋଟେ ପଲିଥିନ୍ ଦେଉଛ। ମୁଁ ଝୁଡ଼ିଟା କାଟିଦେ ହେଲା, ସେ ଝୁଡ଼ି ରଖିକି କିଛି ଭ୍ୟାଲୁ ନାହିଁ, ଲାଭ ନାହିଁ ସତରେ। ମୁଁ 3-4 ଦିନ ଗଲା କେବେ ପଡ଼ିବ କେବେ କହିଲ ଗୋଟା ଘରେ ଶେଷ ହେଇଯିବ। ତାପରେ ଯୋଉ ଗ୍ୟାସ୍ ତାହେଲେ ମୁଁ ଆଗେ ସଜାଡ଼ି ମାଗ ଖାଇବି। ଧୀରେ ଯା, ଧୀରେ ଯା। ବଢିଆ ମୋବାଇଲ ହିଁ ଭାଙ୍ଗି ଦେଇକି ପଳା ତୁ। ତୋ ମୋବାଇଲ ଭାଙ୍ଗିଛି। ମୁଁ ଏବେ ମୋବାଇଲ ଗ୍ଲାସ୍ ପଡ଼ିଛି, ନୂଆ କଭର ହେଇଛି। କିଏ କେବେ? ହଁ, ହେଲେ ବି କଣ ହେଲା? ଦେ ବାଇଗଣ ଦେ। ମା କହୁଛନ୍ତି ବିନି ସେ କହିଲେ ଆଉ ଏତ ସନ୍ତୁଳା ହବ, ସନ୍ତୁଳା ହବ। ମତେ ତ ଆଜି ହସ ବି ଲାଗିଲା। ତୋ ଭାଇ କହିଲେ ମତେ ରୁଟି ଦି ଖଣ୍ଡ ଇଚ୍ଛା ହଉନି, ଆଉ ରୁଟି ଖଣ୍ଡ ଦେଇଦେବୁ। ମୁଁ କହିଲେ ହଉ। ମୁଁ କହିଲି ଯାହା ହଉ, ଅହಂ ଭାଗ୍ୟ ମୋର ଯେ ମୋ ସ୍ୱାମୀ ମତେ କହିଲେ ଯେ ରୁଟି ଦି ଖଣ୍ଡ ଦବୁ, ମୁଁ ଖାଇବି ବୋଲି। ନା ନାଇଁ କହୁନ, ଯୋଉଟା ଖାଇଲେ ତ କିଏ ମନେ ଖୁସି କରିକି ଦବ। କଣ କହିଲୁ ଝିଅ? ଏଇଠି ବାଇଗଣ ଗୁଡ଼ା। ଏ ମା, କୁକୁର ଭୁକୁଛି, ଯାଅନି ଇଆଡ଼େ। କଣ ଭୁକୁଛି ବାହାରେ? ଗୋଟେ କାମ କରେ, ଏଇ ଗ୍ରୀନ୍ ମଟର ଗୁଡ଼ା ଛଡ଼େଇକି ରଖିଦବ। ଛଡ଼େଇକିନା ନାଇଁ ଯୋଉଦିନ ଆମର ସବୁଦିନ ଛଡ଼େଇ ଦିଆ ହଉଛି, ସବୁଦିନ। ତୁମ ଘରେ ଯୋଉଦିନ ତମେ ଚିଲି କର, ସେ ଯାହା କଲେ ଆଣିକିନା ଘରେ ଦିନଟେ କହିଲେ ସରିଲା। ତାପରେ ଗ୍ରୀନ୍ ମଟର ଛଡ଼େଇଥିଲେ କଣ କି, ଯେତେବେଳେ ଠିକ୍ ଟାଇମ୍ ହେଲା ଆମର ସାଙ୍ଗେ ଗ୍ରୀନ୍ ମଟର ଭଜା ସାଙ୍ଗେ ସାଙ୍ଗେ ସବୁ ଗ୍ରୀନ୍ ମଟର ଭଜା ନେଇଥିଲେ ପକା ଆରାମସେ। ଜାଣିଛୁ, ଲିପି ମତେ କହିକି ଯାଇଛି ହେଲା, କହିଲା ନାନୀ, ମୁଁ ଆସିଲେ ମୋ ପାର୍ଟିଟା ମୁଁ ଦେଇଦେବି, କିନ୍ତୁ ମତେ କାହିଁ ଠୁକିବନି ଯେ ଆରେ ତୋ ଆନିଭର୍ସରୀ ତ କିଛି ଦେଇନୁ ବୋଲି। ସେ ନାଇଁ ବୋଲି କିଛି କଲିନି ହେଲା। ମୁଁ କହିଲି ହଁ, ଅଦା ହେଇ ଅଛି, ଅଦା ରଖିଦିଏ।
କାହିଁକି ମୋ ବାଇଆଣୀ, କାହିଁକି ମୋ ସେଇଆଣୀ, କାହିଁକି ମୋ ବାଇଆଣୀ, କାହିଁକି ମୋ ବାଇଆଣୀ, କାହିଁକି ମୋ ରାଣୀ, କାହିଁକି ମୋ ରାଣୀ ନିଦ ଦେଲା, ନିଦ ଲାଗିଲା।
ଫ୍ରିଜରେ ସବୁ ଜିନିଷ ତ ରଖିଦିଆ ହେଲା, ହେଲେ ବି ବହୁତ ଗୁଡ଼ିଏ ଜିନିଷ ବାହାରେ ରହିଯାଇଛି। ଏମିତି ତ ସଜେଇ ଦିଆହେଲା, ହେଲେ ବି ଆହୁରି ଅଛି ବାହାରେ। ସେଗୁଡ଼ା ତ ନଷ୍ଟ ହିଁ ହେବାଟା ସାରା, କାହିଁକିନା ଏପଟ ଫ୍ରିଜରେ ବି ସବୁ ଜିନିଷ କଭର।
ଏପଟରେ ଖାଲି ବାଇଗଣ ଗୁଡ଼ାକ ଧୁମଧାମ କରି ରଖିଦିଆଯାଇଛି। ଏପଟରେ ବି କଭର ହେଇଯାଇଛି ସେଥିଲାଗି। ଝିଅକୁ
ହଁ, କାନ୍ଦୁଛି ତାକୁ।
କାନ୍ଦୁ କାନ୍ଦୁ କରୁଥିଲୁ ନଲୋ, ତୁମର କାନ୍ଦୁ କାନ୍ଦୁ କରୁଥିଲୁ। ଦେଖୁନୁ କେତେ ଅଛଣା ହେଇଛି ଝିଅ ମୋର, ଅଛଣା ହେଇଛି ଦେଖିଦେଲ। ହୁଁ ମ୍ୟାଡ଼ାମ, ଇଆଡ଼େ ନେଲୁ, ଇଆଡ଼େ ନା, ଏପଟକୁ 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 ଟିକେ ହସି ହସି ଦବ। ଏଇ ହସିଦେଲୁ ଟିକେ ବାବା ବାବା ଲୋ, ଟିକେ ହସି ହସି ଦେଲୁ, ହସିଦେଲୁ ଟିକେ। ହୁଁ, ହସିଦେ ଟିକେ, ହସିବୁନି ବାବା? ବାପା ଲୋ, ଅଛି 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 କହିଦେ। କମ ଯେତେକ ବଡ ମାମା ଅଛ ହେଲା, ସମସ୍ତେ ପଳେଇ ଆସ କହିଦେବୁ। କହିଦେଲୁ, ତମ ଯେତେକ ବଡ଼ ମାମା ସମସ୍ତେ ଆସ। ହଁ, ମୋ ବଡ଼ ମାମା ମାନେ ସମସ୍ତେ ପଳେଇ ଆସ, ମୋ ସାଙ୍ଗେ ଗେଲ ହବ କହିଦେଲୁ। କହିବୁନି? ଆଜି ସୋମବାରଟା ମା। ଦେଖିଲୁ ତ ଜେଜେମାଙ୍କ କଥା, ଜେଜେମା କଣ କହୁଛନ୍ତି ଶୁଭୁଛି ତତେ? ବାପା ତ ହଁ ଆଜି କହିଲେ ଯେ ଆଇଁଷ ମୁଁ ଖାଇବି ବୋଲି। ହଁ, ତାଙ୍କ ଆତ୍ମା ଯୋଉଟା ଡାକୁଛି ସେଟା ଯେ କିଏ ମନା କରୁଛି? ବାପାଙ୍କୁ ତ ମନା କରାଯାଉନି।
ଘରଟା ନିଷ୍ପତ୍ତି ଲାଗୁନି ପୁରା।
ଜଗା ନାହିଁ ନା।
ବେଶୀ ନିଷ୍ପତ୍ତି ପୁରା ଘରଟା ଲାଗୁଛି।
ହଁ, ତୋ ଜଗା ଭାଇ ନା, ତୋ ଜଗା ଭାଇ ନାହିଁ ବୋଲି ଘର ଖାଲି ଖାଲି ଲାଗୁଛି। ତୁ ମୋର ନଥିଲୁ ଆହୁରି ଖାଲି ଲାଗୁଥିଲା। ତୁ ମୋର ଟିକେ କଥା କହିଲୁ ନା, ତୁ ମୋର କଥା କହିଲା ବେଳକୁ ଆଉ ଟିକେ ଇଏ ହବ। ସେଦିନ ଲିପି ସାଙ୍ଗରେ ଖିଆ ହେଲା ପଖାଳ ଦିବସରେ, ଆଜି ତୋ ସହିତ। ଆଜି ବାକି ତ ଟିକେ ବହୁତ ଏକ୍ସଟ୍ରା ହେଇଯାଇଛି। କାହିଁ କହିଲୁ? ସେଦିନ ଦ୍ୱିପହର ଟାଇମ୍ରେ ଖାଇଲୁ ଯେ ସେଇ ଭାତ ସାଙ୍ଗରେ ଟିକେ ଗରମ ଭାତ ହେଇଥିଲା ନାଇଁ, ସୋମବାର ହେଇଥିଲା, ମିଲମିକର ହେଇଥିଲା, ସେଥିପାଇଁ।
ବାଇଗଣ।
ବାଇଗଣ ତେଲ ଛାଣିଥିଲୁ। ଆଜି ଟିକେ ଆଜି ଠିକ୍ ଆକ୍ଚୁଆଲି ପଖାଳ ଦିବସରେ ଖାଇଲା ଭଳିଆ ଖାଇବାଟା ହେଇଛି।
ଛୁଇଁ ଭଜା।
ଛୁଇଁ ଭଜା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ଶାଗ ହେଇଛି, ଏଇ ଚକଟାଟା ହେଇଛି, ଡାଲିଟା ଏକ୍ସଟ୍ରା ଆଣା ହେଇଛି। ଆଉ ଆଳୁଟା ଖଦ ଖଦଡ଼ିଆ ରଖିଛେ, ବାହାର କରି ହଉଛି।
ଜାଣି ରଖିଥିଲି। ବେଶୀ ଦଳିନି ଆଳୁ, କହିଲେ ତମେ ବାଛିଦବ।
ମେନ୍ ହଉଛି ଭାଇଙ୍କୁ ଦେବା ପାଇଁ ହଇରାଣ ହେବିନି ନା।
ଭାଇ ବାଛିକିନା ଖାଇପାରିବେ। ଆଳୁ ରଖିଥିଲି 2 ଖଣ୍ଡ, ହେଲେ ବି ହେଇରା ଖଡ଼ ଖଡ଼ ଖଦ ଖଡ଼ ରଖିଛି। ଜଣା ପଡ଼ା କାଟିଦବ।
ହୁଁ। Good night, good night କହିଦିଅ। ହଁ, ବାବୁଲୁ ବାବୁଲୁ କହିଦିଅ।
ସାଉଣ୍ଡ ଗୁଡ଼ା କମେଇଲ କି?
ସାଉଣ୍ଡ ଦେ, କହିଦିଅ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହିବନି? କହୁନୁ ନହେଲେ। ମୁଁ ତ ଗୁଡ୍ ମର୍ଣ୍ଣିଂ କେତେବେଳେ ହେଉଛି, ଗୁଡ୍ ନାଇଟ୍ କେତେବେଳେ ହେଉଛି, ମୁଁ ଜାଣୁନି ନା। ମୁଁ ତ ସବୁବେଳେ ଘର ଭିତରେ ରହିଲି। କହୁନୁ ବାବୁଲୁ, ବାବୁଲୁ,